ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଏବେ ଆସିଲା ବହୁତ ବଡ଼ ଅପଡେଟ୍। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର କିଛି ଲାଭ ପାଉଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କିଛି ଚାଷୀମାନଙ୍କ ଖାତାରେ ପିଏମ୍ କିଷାନ ଯୋଜନାର ଟଙ୍କା ଆସିଛି। ତେବେ ଆସନ୍ତୁ ଜାଣିବା କେଉଁ ଚାଷୀମାନଙ୍କ ଖାତାରେ ଟଙ୍କା ଆସିଛି। ଯଦି ଏଇ ଚାଷୀମାନଙ୍କ ଭିତରୁ ଆପଣ ଥିବେ, ତେବେ ଆପଣଙ୍କ ଖାତାରେ ପିଏମ୍ କିଷାନ ଯୋଜନାର ଟଙ୍କା ନିହାତି ଆସିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ଜାଣିପାରିବେ କେଉଁ ଚାଷୀମାନଙ୍କ ଖାତାରେ ଟଙ୍କା ଆସିଛି। ପିଏମ୍ କିଷାନ ଯୋଜନାରେ ସରକାର ବାର୍ଷିକ 6000 ଏବଂ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ଭାବରେ ପଠାଉଛନ୍ତି। ଅଷ୍ଟମ କିସ୍ତିର ଟଙ୍କା ଚାଷୀମାନଙ୍କ ଖାତାରେ ଆସିସାରିଛି ଏବଂ ଏହାରି ଭିତରେ କିଛି ଚାଷୀ ଅଛନ୍ତି, ଯେଉଁମାନେ ବି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଆଉ ଚତୁର୍ଥ କିସ୍ତି ମଧ୍ୟ ପାଇଛନ୍ତି, ଆଗକୁ ଟଙ୍କା ପାଇପାରୁନାହାନ୍ତି। କିନ୍ତୁ ସେମାନଙ୍କ ତଥ୍ୟ ବର୍ତ୍ତମାନ ଭେରିଫାଇ କରାଯାଉଛି ଏବଂ ଯେଉଁମାନଙ୍କର ଭେରିଫାଇ କରାଯାଉଛି, ଯଦି ସେମାନଙ୍କର ତଥ୍ୟ ଠିକ୍ ଅଛି, ସେମାନଙ୍କ ଷ୍ଟାଟସ୍ରେ ଏଫ୍ଟିଓ ଦେଖାଉଛି, ତେବେ ବର୍ତ୍ତମାନ ସେଇ ଚାଷୀମାନଙ୍କ ଖାତାରେ ଟଙ୍କା ଆସିଛି। ଏବଂ ଯଦି ଆପଣଙ୍କ ଖାତାରେ ଏଫ୍ଟିଓ ଦେଖାଉଥିଲା, ତେବେ ଆପଣଙ୍କ ଖାତା ଆଉ ଥରେ ବ୍ୟାଙ୍କକୁ ଯାଇ ଦେଖନ୍ତୁ, ଆପଣଙ୍କ ଖାତାରେ ପଇସା ଆସିଛି କି ନାହିଁ। ଆମକୁ ସୂଚନା ମିଳିଛି ଯେ କର୍ପୋରେଟ୍ ବ୍ୟାଙ୍କର ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଛି ଏବଂ ଆସିନଥିବା କିସ୍ତି ମଧ୍ୟ ଆସିଛି। ଯଦି ଆପଣଙ୍କ ଖାତାରେ ଏଫ୍ଟିଓ ଦେଖାଉଥିଲା, ତେବେ ଆପଣଙ୍କ ବ୍ୟାଙ୍କ ଖାତା ଯାଇ ଦେଖନ୍ତୁ ଏବଂ ଯେଉଁମାନଙ୍କର ତଥ୍ୟ ଠିକ୍ ଅଛି କିନ୍ତୁ ଟଙ୍କା ଆସିନାହିଁ, ସେମାନଙ୍କର ବର୍ତ୍ତମାନ ତଥ୍ୟ ଦେଖୁଛନ୍ତି ଏବଂ ଭେରିଫାଇ କରିଲେ ସାରିଲା ପରେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଏହିପରି ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।